ଆଜିର ମୁଖ୍ୟ ଖବର, ଗଡ଼ିଲା ସୁଭଦ୍ରା ସଚେତନତା ରଥ। ସୁଭଦ୍ରା ଯୋଜନା ସମ୍ପର୍କରେ ଜନସଚେତନା ସୃଷ୍ଟି ଉଦ୍ଦେଶ୍ୟରେ ଗଡ଼ିବ ସୁଭଦ୍ରା ରଥ। ଶନିବାର ଗଣେଶ ପୂଜା ଅବସରରେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ରଥ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରା ରଥ ଗାଁଠାରୁ ସହର ଚାରିଆଡ଼େ ବୁଲି ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରିବା ସହିତ ଉପଯୁକ୍ତ ତଥ୍ୟ ପ୍ରଦାନ କରିବ। ହିତାଧିକାରୀମାନେ ଯେପରି ଭ୍ରମିତ ନ ହେବେ, ସେଥିଲାଗି ସରକାର ଏହି ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଶେଷ ହିତାଧିକାରୀ ପର୍ଯ୍ୟନ୍ତ ସୁଭଦ୍ରା ପଞ୍ଜୀକରଣ ଜାରି ରହିବ। ସୁଭଦ୍ରା ଯୋଜନାର ପଞ୍ଜୀକରଣ ଲାଗି କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ଶେଷ ହିତାଧିକାରୀ ପର୍ଯ୍ୟନ୍ତ ଏହି ଯୋଜନାରେ ପଞ୍ଜୀକରଣ ଜାରି ରହିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ରଥ ଶୁଭାରମ୍ଭ ଅବସରରେ ପରିଡ଼ା ରାଜ୍ୟବାସୀଙ୍କୁ ଏହି ସୂଚନା ଦେଇଛନ୍ତି। ପରିଡ଼ା ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ଧୈର୍ଯ୍ୟ ରଖନ୍ତୁ, ଶୀଘ୍ର ସୁଭଦ୍ରା ସମସ୍ତଙ୍କ ନିକଟରେ ପହଞ୍ଚିବ। ଏହାର ସମୟସୀମା ନାହିଁ। ଲମ୍ବା ଧାଡ଼ିରେ ରହିବାରୁ ନିବୃତ୍ତ ରୁହନ୍ତୁ। ପରବର୍ତ୍ତୀ ନ୍ୟୁଜ୍, ନୂଆଖାଇ ପାଇଁ 9ରେ ସବୁ ବ୍ୟାଙ୍କ ଛୁଟି। ଆସନ୍ତା 9 ତାରିଖ ସୋମବାର ଦିନ ବନ୍ଦ ରହିବ ରାଜ୍ୟର ସମସ୍ତ ବ୍ୟାଙ୍କ। ନୂଆଖାଇ ପାଇଁ 9 ତାରିଖକୁ ରାଜ୍ୟ ସରକାର ଛୁଟି ଦିବସ ଘୋଷଣା କରିଛନ୍ତି। ତେଣୁ ଏହି ଦିନ ରାଜ୍ୟର ସମସ୍ତ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କିଂ ସଂସ୍ଥାଗୁଡ଼ିକ ବନ୍ଦ ରହିବ। ଶନିବାର ଗଣେଶ ଚତୁର୍ଥୀ ଲାଗି ବ୍ୟାଙ୍କ ବନ୍ଦ ରହିଥିବା ବେଳେ ରବିବାର ଛୁଟିଦିନ ରହିଛି। ସୋମବାର ବି ଛୁଟି ଥିବାରୁ ଆସନ୍ତା 10 ତାରିଖ ମଙ୍ଗଳବାର ଦିନ ବ୍ୟାଙ୍କ ଖୋଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ନ୍ୟୁଜ୍, ପୂରଣ ହେବ 2000 ଫରେଷ୍ଟ ଗାର୍ଡ ପଦବୀ। 3 ମାସରେ ପୂରଣ ହେବ 2000 ଫରେଷ୍ଟ ଗାର୍ଡ ପଦବୀ। ଏନେଇ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଶନିବାର ସୂଚନା ଦେଇଛନ୍ତି। ରାଜ୍ୟରେ 3000 ଫରେଷ୍ଟ ଗାର୍ଡ ପଦବୀ ଖାଲି ପଡ଼ିଛି। ଏଥିରୁ 2000 ପଦବୀ ପୂରଣ କରାଯିବ। ଏନେଇ ପ୍ରସ୍ତୁତି ଚାଲିଥିବା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ସାତକୋଶିଆ ଜଗିବେ ଏସ୍ଟିପିଏଫ୍। ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟକୁ ପୁଣି ଥରେ ମହାବାଳ ବାଘ ଫେରାଇ ଆଣିବାକୁ ବନ ବିଭାଗ ସମ୍ପୂର୍ଣ୍ଣ ଉଦ୍ୟମ ଜାରି ରଖିଛି। ତା ପୂର୍ବରୁ ସାତକୋଶିଆ ଅଭୟାରଣ୍ୟରେ ସ୍ୱତନ୍ତ୍ର ବାଘ ସୁରକ୍ଷା ବଳ ନିୟୋଜିତ ହୋଇଛନ୍ତି। ଏବେ ସେମାନଙ୍କୁ ଅଭୟାରଣ୍ୟରେ ତାଲିମ ଦିଆଯାଉଥିବା ପିସିସି ବନ କର୍ମଚାରୀ ଓ ଅବସରପ୍ରାପ୍ତ ସୈନିକଙ୍କୁ ମିଶାଇ ଏସ୍ଟିପିଏଫ୍ରେ ମୋଟ 30 ଜଣ ସଦସ୍ୟ ରହିଛନ୍ତି। ଜଙ୍ଗଲ ଭିତରେ କିଭଳି ଭାବେ ବୁଲିବେ ଏବଂ ବନ୍ୟପ୍ରାଣୀଙ୍କ ସୁରକ୍ଷା ନିୟୋଜିତ ହେବେ, ସେ ନେଇ ଅବସରପ୍ରାପ୍ତ ସୈନିକଙ୍କ ଦ୍ୱାରା ତାଲିମ ଦିଆଯାଉଛି। ପରବର୍ତ୍ତୀ ନ୍ୟୁଜ୍, ଅବପାତର ରୂପ ନେବ ଲଘୁଚାପ, 10 ଯାଏଁ ଲାଗି ରହିବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହେବ। ଏହା ପ୍ରଭାବରେ ସାରା ରାଜ୍ୟରେ ସପ୍ତାହେ ଯାଏଁ ବର୍ଷା ହେବ। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଲଘୁଚାପ କ୍ଷେତ୍ର ପ୍ରଭାବରେ 7ରୁ 9 ତାରିଖ ଯାଏଁ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲା ସହିତ ମୟୂରଭଞ୍ଜ, କେଉଁଝର ଓ ସୁନ୍ଦରଗଡ଼ ଏବଂ 10, 11 ତାରିଖରେ ବାଲେଶ୍ୱର ଓ ଭଦ୍ରକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ନ୍ୟୁଜ୍, ସୋମନାଥ ଏକ୍ସପ୍ରେସ୍ ଲାଇନଚ୍ୟୁତ। ମଧ୍ୟପ୍ରଦେଶର ଜବଲପୁରରେ ଶନିବାର ସକାଳେ ଏକ ଟ୍ରେନ୍ ଦୁର୍ଘଟଣା ଘଟିଛି। ସୋମନାଥ ଏକ୍ସପ୍ରେସର ଦୁଇଟି କୋଚ୍ ଲାଇନଚ୍ୟୁତ ହୋଇଯାଇଛି। ଏହାକୁ ନେଇ ଆତଙ୍କିତ ଯାତ୍ରୀ ବିକଳରେ ଚିତ୍କାର କରିବା ଆରମ୍ଭ କରିଥିଲେ। ଯଦିଓ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି, ତେବେ ସେମାନଙ୍କ ମଧ୍ୟରେ ଭୟର ବାତାବରଣ ରହିଛି। ପରବର୍ତ୍ତୀ ନ୍ୟୁଜ୍, ଥମୁନି ମଣିପୁର ହିଂସା। ଚୁରାଚାନ୍ଦପୁର ଜିଲ୍ଲା ବିଷ୍ଣୁପୁରରେ ଉଗ୍ରବାଦୀଙ୍କ ରକେଟ୍ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି ଓ 6 ଜଣ ଗୁରୁତର ହୋଇଛନ୍ତି। ଏଭଳି ଘଟଣା ପରେ ସୁରକ୍ଷାକର୍ମୀମାନେ ମଧ୍ୟ ପଲଟା ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ଉଗ୍ରବାଦୀଙ୍କର ତିନୋଟି ଟ୍ୟାଙ୍କ ଧ୍ୱଂସ ହୋଇଛି। ସେପଟେ ଜିରାବାମରେ 5 ନାଗରିକଙ୍କୁ ହତ୍ୟା କରିଛନ୍ତି ଉଗ୍ରବାଦୀ। ପରବର୍ତ୍ତୀ ନ୍ୟୁଜ୍, ସୁନିତା ୱିଲିୟମ୍ସଙ୍କ ବିନା ପୃଥିବୀକୁ ଫେରିଲା ବୋଇଂ ଷ୍ଟାରଲାଇନର୍। ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କୁ ନେଇଯାଇଥିବା ବୋଇଂ ଷ୍ଟାରଲାଇନର୍ ମହାକାଶ ଯାନ ପୃଥିବୀକୁ ଫେରିଛି। 3 ମାସ ଧରି ମହାକାଶରେ ଅଟକି ରହିଥିବା ଷ୍ଟାରଲାଇନର୍ ସ୍ପେସ୍ ଷ୍ଟେସନ ଛାଡ଼ି ପୃଥିବୀ ଫେରିଛି। ମହାକାଶ ଯାନରେ ଏକ ସମସ୍ୟା ଯୋଗୁଁ ଏହା ଉଭୟ ମହାକାଶଚାରୀଙ୍କ ବିନା ପୃଥିବୀକୁ ଫେରିଛି। ପରବର୍ତ୍ତୀ ନ୍ୟୁଜ୍, ରୁଷ ଯୁଦ୍ଧଭୂମିରୁ ଫେରିବେ 23 ଭାରତୀୟ। ମୋଦିଙ୍କ ସହ ପୁଟିନଙ୍କ ଆଲୋଚନା ପରେ ଆଶ୍ୱସ୍ତି। ରୁଷ ଯୁଦ୍ଧଭୂମିରୁ ଫେରିବେ 23 ଭାରତୀୟ। ୟୁକ୍ରେନ ବିରୋଧରେ କରୁଥିଲେ ଲଢ଼େଇ। ରୁଷ ଗସ୍ତ ସମୟରେ ପୁଟିନଙ୍କ ସହ ସାକ୍ଷାତକାରରେ ମୋଦି ଉଠାଇଥିଲେ ପ୍ରସଙ୍ଗ। ପରବର୍ତ୍ତୀ ନ୍ୟୁଜ୍, ୟୁକ୍ରେନର ରାଜକୋଷ ଖାଲି, ସୈନିକଙ୍କ ଦରମା ବନ୍ଦ। ଦୀର୍ଘ ଦିନ ଧରି ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଏକ ଯୁଦ୍ଧ ଚାଲିଛି, ଯାହାଦ୍ୱାରା ୟୁକ୍ରେନର ରାଜକୋଷ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ୟୁକ୍ରେନରେ ଅର୍ଥନୈତିକ ସଙ୍କଟ ଏତେ ପରିମାଣରେ ବୃଦ୍ଧି ପାଇଛି ଯେ ଯଦି ସେ ଆର୍ଥିକ ସହାୟତା ନ ପାଏ, ତେବେ ସେପ୍ଟେମ୍ବର ସୁଦ୍ଧା ସୈନିକମାନଙ୍କୁ ଦରମା ଦେଇପାରିବ ନାହିଁ।